ଜଗନ୍ନାଥ। ତ୍ୱମାଦି ଦେବା ପୁରୁଷା ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରಂ ନିଧାନಂ ବେଦାସ୍ୟ ବେଦ୍ୟଞ୍ଚ ପରಂ ଚ ଧାମಂ ତ୍ୱୟଂ ତଥା ବିଶ୍ୱମ ଅନନ୍ତ ରୂପ। ଏଇ ବିଶ୍ୱର ରୂପ ହିଁ ଅନନ୍ତଙ୍କର। ତାଙ୍କ ଛଡ଼ା କିଏ ଅଛି? ସିଏ ତ ସବୁଠାରେ, ସବୁ ରୂପରେ, ସବୁ ଭାବରେ, ପ୍ରକୃତିର କୋଣ ଅନୁକୋଣରେ ତାଙ୍କର ଅନୁଗ୍ରହ ସର୍ବଦା ଜୀବ ଉପରେ ଅଛି। କିନ୍ତୁ ଅଭାଗା ଯଦି ପ୍ରତିକୂଳରେ ଯାଏ, ସେ ନିଜର ହିଁ କ୍ଷତି କରି ବସେ। ହରି କେବଳ ଭକ୍ତର ଅଧୀନ। ଆଜି ତାଙ୍କୁ ଜିତିବାର ଗୋଟିଏ ମାତ୍ର ପନ୍ଥା, ତାହା ହେଉଛି ଶରଣାଗତି। ସର୍ବଦା ସର୍ବତ ଭାବରେ ଶରଣାଗତି। ଏହି ସଂସାର, ଘର, ପରିବାର ସବୁ ସ୍ୱପ୍ନ। ୟାକୁ ପାଇବା କେବେ ମହାଭାଗ୍ୟ ନୁହେଁ। ହାରିପ୍ରିତି ହିଁ ମହାଭାଗ୍ୟ। ଏହି ଶରୀର ସରି ସରି ଯାଉଛି, ଏହା କେବେ ରହିବନି। ଯେତେ ଶ୍ୱାସ ଅଛି, ପ୍ରତ୍ୟେକ ଶ୍ୱାସରେ କେବଳ ନାମର ଆଶ୍ରୟ, ତାହା ପୁଣି ବିଶ୍ୱାସର ସହିତ। ଏହି ସଂସାର ସ୍ୱପ୍ନବତ୍। ମନୁଷ୍ୟ ଶରୀରର ଅବସର କେବଳ ଭଗବତ ପ୍ରାପ୍ତି ପାଇଁ। ଆପଣା ଆପଣା ପ୍ରଭୁଙ୍କଠାରେ ନ ରଖି ସଂସାର ଓ ଶରୀର ସମ୍ବନ୍ଧୀଙ୍କ ସହ ରଖିଲେ ଜନ୍ମ ଜନ୍ମାନ୍ତର ପାଇଁ ଠକିଯିବ। ଯାହାର ଜାଗ୍ରତ, ସ୍ୱପ୍ନ ଆଉ ସୁଷୁପ୍ତିରେ କେବଳ ପ୍ରଭୁ ହିଁ ପ୍ରଭୁ, ସେ ନିଜର ସମସ୍ତ କର୍ମବନ୍ଧନକୁ ତୁଟେଇ ଦେଇ ଏ ସଂସାରରୁ ସବୁଦିନ ପାଇଁ ମୁକ୍ତ ଆତ୍ମାଟିଏ ହେଇଯାଏ। ହରିଙ୍କ ଆଶ୍ରୟ ତାକୁ ମିଳିଯାଏ। ପ୍ରଭୁଙ୍କ ତରଫରୁ କୃପାର ପ୍ରବାହ ସର୍ବଦା ଆସୁଛି, ବାସ୍ ଆମକୁ ମାନିବାକୁ ଅଛି। ଅଦ୍ଭୁତ କରୁଣା, ଅଦ୍ଭୁତ ନିର୍ଭୟତା ଅଛି ପ୍ରଭୁଙ୍କଠାରେ, ଯାହା ସାରା ସଂସାରରେ ନାହିଁ। ସଂସାର ମିଛ ଆଶ୍ୱାସନା ଦିଏ, ମିଛ ପ୍ରତିଶ୍ରୁତି କରେ, ମିଛ ଭଲ ପାଇବା ଦେଖାଏ। ସଂସାର ସ୍ୱପ୍ନବତ୍। ସତରେ ଆନନ୍ଦ ପ୍ରାପ୍ତ କରିବା ପାଇଁ କାହାର ଆଶୀର୍ବାଦ ଦରକାର ନାହିଁ। ବାସ୍ ନିଜ ସ୍ୱରୂପକୁ ଜାଣ ଏବଂ ସଚ୍ଚିତ ଆନନ୍ଦମୟ କୃଷ୍ଣଙ୍କ ଚରଣକୁ ଜାବଡ଼ି ଧର। ଶରୀର ରଚନା ବେଳେ ଯାହା ବିଧି ଲେଖିଦେଇଛି, ସେଇ ସୁଖଦ ଦୁଃଖଦ କର୍ମକୁ ଭୋଗିବାକୁ ହିଁ ପଡ଼େ, କାରଣ ତାହା ଆମର ପ୍ରାରବ୍ଧ। କିନ୍ତୁ ବର୍ତ୍ତମାନ ତ ଆମ ହାତରେ ଅଛି। ଏଇଟା ହିଁ ବୁଦ୍ଧିମତ୍ତାର କାମ। କର୍ମକୁ ସଜାଡ଼ି ଶରଣାଗତି ନିଅ, ନହେଲେ ମାୟା ତୁମକୁ ନଷ୍ଟ କରିଦେବ। ଦୈବୀ ଏଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମ ଏବ ପ୍ରପଦ୍ୟନ୍ତେ ମାୟା ମେତାମ ତରନ୍ତି ତେ। ଯିଏ ଗୋଟିଏ ସଂକଳ୍ପ ମାତ୍ରେ ସୃଷ୍ଟିର ସର୍ଜନା କରନ୍ତି, ପୁଣି ସଂହାର କରିପାରନ୍ତି, ତାଙ୍କର ଶରଣ କେବଳ ମାୟାଜନିତ ଆକର୍ଷଣରୁ କାଟିପାରେ। ନିଜର ଅବଗୁଣକୁ ନିଜର ଆତ୍ମା ହିଁ ଜାଣେ। ବିବେକବାନ ଏହାକୁ ସ୍ୱୀକାର କରି ନିଜକୁ ଅଧମ ମାନି ନେଇ କେବଳ ସେଇ ପରମ ପଦକୁ ଜାବଡ଼ି ଧରେ ଏବଂ ସଂସାର ବୈତରଣୀକୁ ଅକ୍ଳେଶରେ ପାରେଇଯାଏ। ଏଥିରେ କୌଣସି ସଂଶୟ ନାହିଁ। ହରି ଶରଣମ୍।